Hello and welcome to Seek and Get's History series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ହିଷ୍ଟ୍ରିର ୟୁନିଟ୍ 1 ଚାପ୍ଟର 6 ଭାରତ ସ୍ୱାଧିନତା ଆଇନ୍, ଭାରତ ବିଭାଜନ ଓ ସ୍ୱାଧୀନତା। ଆଜିର ହାଇଲାଇଟ୍ ଗୁଡ଼ିକ ହେଉଛି କ୍ୟାବିନେଟ୍ ମିଶନ ଓ ଏହାର ପ୍ରସ୍ତାବ, ମୁସଲିମ ଲିଗ୍ ଓ ମହମ୍ମଦ ଅଲି ଜିନ୍ନାଙ୍କ ସ୍ୱାଧୀନ ପାକିସ୍ତାନ ପାଇଁ ପ୍ରୟାସ, ଇଂଲଣ୍ଡର ସରକାର ପରିବର୍ତ୍ତନ, ମାଉଣ୍ଟବ୍ୟାଟନଙ୍କ ଯୋଜନା ଏବଂ ଭାରତ ସ୍ୱାଧିନତା ଆଇନ୍ 1947। So stay with us, let's get started. 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତର ରାଜନୈତିକ ଅବସ୍ଥାରେ ଅନେକ ପରିବର୍ତ୍ତନ ଆସିଥିଲା। ଇଂଲଣ୍ଡର ଶ୍ରମିକ ଦଳର ନେତା ଜର୍ଜ କ୍ଲିମେଣ୍ଟ ଆଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। 1942 ମସିହା ଅଗଷ୍ଟ ବିପ୍ଳବ ଓ ଆଜାଦ ହିନ୍ଦ ଫୌଜର ସଂଗ୍ରାମ ଭାରତୀୟଙ୍କ ବୀରତ୍ୱକୁ ପ୍ରମାଣିତ କରିଥିଲା। ଆଜାଦ ହିନ୍ଦ ଫୌଜର ସୈନିକମାନଙ୍କର ବିଚାରଣା ଚାଲିବା ପରେ ସେମାନଙ୍କ ମୁକ୍ତି ଦାବି କରି ଭାରତୀୟମାନେ ବିକ୍ଷୋଭ କରିଥିଲେ। ଫଳରେ ଇଂରେଜ ସରକାର ସେମାନଙ୍କୁ ମୁକ୍ତ କରିବା ପାଇଁ ବାଧ୍ୟ ହୋଇଥିଲେ। ଇଂରେଜ ସରକାର ଏଥିରୁ ସ୍ପଷ୍ଟ ହୋଇଥିଲେ ଯେ ଭାରତକୁ ଆଉ ଅଧିକ ଦିନ ନିଜ କବ୍ଜାରେ ରଖିବା ସମ୍ଭବ ନୁହେଁ। 1946 ମସିହାରେ ହୋଇଥିବା ପ୍ରାଦେଶିକ ସ୍ତରରେ ବିଧାନସଭା ନିର୍ବାଚନରେ କଂଗ୍ରେସ ବିପୁଳ ଆସନରେ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା। କ୍ୟାବିନେଟ୍ ମିଶନ 1946। ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ପୂର୍ବରୁ ଭାରତୀୟ ନେତୃବର୍ଗଙ୍କ ସହ ବୁଝାମଣା କରିବା ପାଇଁ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। କ୍ୟାବିନେଟ୍ ମିଶନରେ ସଦସ୍ୟମାନେ ଥିଲେ ଭାରତ ସଚିବ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଓ sir Stafford Cripps. Cabinet mission 1946 March 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। କ୍ୟାବିନେଟ୍ ମିଶନର ପ୍ରସ୍ତାବ: ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଏକ ସଂଘ ଗଠିତ ହୋଇ ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନାର ବ୍ୟବସ୍ଥା, ଯାହାକି ପଏଣ୍ଟ 1। ପଏଣ୍ଟ 2 ହେଉଛି ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ ଓ ଦେଶୀୟ ରାଜ୍ୟମାନଙ୍କରୁ 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭା ଗଠନ। ଏ ହେଉଛି ପଏଣ୍ଟ 2। କ୍ୟାବିନେଟ୍ ମିଶନର ପ୍ରସ୍ତାବର ପଏଣ୍ଟ 3 ହେଉଛି ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧିଙ୍କ ସମେତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ ଏବଂ ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ ହିସାବରେ ମୋଟ 14 ଜଣ ପ୍ରତିନିଧିଙ୍କୁ ନେଇ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ। କ୍ୟାବିନେଟ୍ ମିଶନର ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ ବିଷୟରେ ଉଲ୍ଲେଖ ନଥିବାରୁ ମହମ୍ମଦ ଅଲି ଜିନ୍ନା କ୍ଷୁବ୍ଧ ହୋଇ 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବାକୁ ମୁସଲମାନମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଦିନ କୋଲକାତାରେ ଶୋଭାଯାତ୍ରା ସମୟରେ ହିଂସାକାଣ୍ଡ ଘଟିଲା ଓ ଅନେକ ଲୋକ ମୃତାହତ ହୋଇଥିଲେ। କଲିକତାର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବେ ଅଭିହିତ କରିଥିଲେ। ଗାନ୍ଧିଜୀ ଓ ଅନ୍ୟ ଜାତୀୟତାବାଦୀ ନେତାମାନେ ଏହି ସାମ୍ପ୍ରଦାୟିକ ଭାବନା ବିରୁଦ୍ଧରେ ସଂଗ୍ରାମ ଚଳାଇଲେ, ମାତ୍ର କୌଣସି ସୁଫଳ ମିଳିନଥିଲା। 1946 ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା। ଭାଇସରାୟ ଲର୍ଡ ୱାଭେଲ ମହମ୍ମଦ ଅଲି ଜିନ୍ନାଙ୍କୁ ପ୍ରବର୍ତ୍ତାଇବା ପରେ 1946 ମସିହା ଅଗଷ୍ଟ 13 ତାରିଖରେ ମୁସଲିମ ଲିଗ୍ ସରକାରରେ ଯୋଗଦାନ କରିଥିଲା। 1946 ମସିହା ଡିସେମ୍ବର 9 ତାରିଖରେ ଦିଲ୍ଲୀଠାରେ ସଭାର ପ୍ରଥମ ବୈଠକ ବସିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1947 ମସିହା ଫେବୃଆରୀ 20 ତାରିଖରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଆଟଲି ଘୋଷଣା କଲେ ଯେ 1948 ଜୁନ୍ 30 ତାରିଖ ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। ମାଉଣ୍ଟବ୍ୟାଟନଙ୍କ ଯୋଜନା। 1947 ମସିହା ମାର୍ଚ୍ଚ 22 ତାରିଖରେ ଲର୍ଡ ଲୁଇ ମାଉଣ୍ଟବ୍ୟାଟନ ଭାରତକୁ ଭାଇସରାୟ ହୋଇ ଆସିଲେ। ସେ ଉଭୟ କଂଗ୍ରେସ ଓ ମୁସଲିମ ଲିଗ୍ ମଧ୍ୟରେ ବୁଝାମଣା କରିବା ଲାଗି ଯୋଜନା ପ୍ରସ୍ତୁତ କଲେ।
ବ୍ରିଟିଶ ପାର୍ଲାମେଣ୍ଟର ଅନୁମୋଦନ ପରେ 1947 ମସିହା ଜୁନ୍ 3 ତାରିଖରେ ମାଉଣ୍ଟବ୍ୟାଟେନଙ୍କ ଯୋଜନା ଘୋଷିତ ହେଲା। ମାଉଣ୍ଟବ୍ୟାଟେନଙ୍କ ଯୋଜନାଗୁଡ଼ିକ ଥିଲା: 1. ଭାରତ ବିଭାଜିତ ହୋଇ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ରାଷ୍ଟ୍ର ସୃଷ୍ଟି ହେବ। 2. ଉତ୍ତର ପଶ୍ଚିମ ସୀମାନ୍ତ ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆସାମର ଲୋକମାନେ ଭାରତ କିମ୍ବା ପାକିସ୍ତାନରେ ସେମାନଙ୍କ ଇଚ୍ଛା ଅନୁସାରେ ରହିପାରିବେ। 3. ବଙ୍ଗ ଦୁଇ ଭାଗରେ ବିଭାଜିତ ହେବ, ପୂର୍ବବଙ୍ଗ ପାକିସ୍ତାନ ସହ ଓ ପଶ୍ଚିମବଙ୍ଗ ଭାରତ ସହ ମିଶିବ। 4. ପଞ୍ଜାବ ଦୁଇ ଭାଗରେ ବିଭାଜିତ ହେବ, ପଶ୍ଚିମ ପଞ୍ଜାବ ପାକିସ୍ତାନ ସହ ଓ ପୂର୍ବ ପଞ୍ଜାବ ଭାରତ ସହ ମିଶିବ। 5. ସାର୍ ସିରିଲ୍ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ। ଦେଶୀୟ ରାଜାମାନେ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ଭାରତର ସମ୍ବିଧାନ ପ୍ରଣୟନ ଚାଲୁ ରହିବ ଓ ପାକିସ୍ତାନ ପାଇଁ ଏକ ନୂତନ ସମ୍ବିଧାନ ପ୍ରଣୟନ କମିଟି ତିଆରି କରାଯିବ। 8. ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ତାରିଖ ପୂର୍ବରୁ ଏକ ଆଇନ ପାସ୍ କରିବ। ଜାତୀୟ କଂଗ୍ରେସ ଏହି ପ୍ରସ୍ତାବକୁ ମାନିବାକୁ ବାଧ୍ୟ ହୋଇଥିଲା। ମୁସଲିମ ଲିଗ୍ ପାକିସ୍ତାନ ପାଇଁ 2/3 ଅଞ୍ଚଳ ଦାବି କରୁଥିଲା। ଏହାକୁ କଂଗ୍ରେସ ଗ୍ରହଣ କଲା ନାହିଁ, କାରଣ ଭାରତର ମୁସଲିମ ସଂଖ୍ୟା ପାକିସ୍ତାନର ମୁସଲିମ ସଂଖ୍ୟାଠାରୁ ଅଧିକ ଥିଲା। କେବଳ ପଞ୍ଜାବ, ବଙ୍ଗଳା ଓ ଆସାମକୁ ଭାଗ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କ୍ଷୁଦ୍ର ଓ ସଂକୁଚିତ ପାକିସ୍ତାନର ବ୍ୟବସ୍ଥା ଦେଖି ଜିନ୍ନା ମର୍ମାହତ ହୋଇପଡ଼ିଥିଲେ। ଭାରତ ସ୍ୱାଧୀନତା ଆଇନ। 1947 ମସିହା ଜୁଲାଇ 18 ତାରିଖରେ ଭାରତ ସ୍ୱାଧୀନତା ଆଇନ 1947 ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କଲା। ଉକ୍ତ ଆଇନ ଅନୁସାରେ 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ପାଇଁ ନିଷ୍ପତ୍ତି ନିଆଗଲା। 1947 ଅଗଷ୍ଟ 15 ତାରିଖ ଠାରୁ ଦେଶୀୟ ରାଜାମାନଙ୍କ ସହ ଇଂରେଜ ସରକାରଙ୍କର ହୋଇଥିବା ସମସ୍ତ ଚୁକ୍ତି ଲୋପ ପାଇଲା ଏବଂ ସେମାନଙ୍କୁ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ ସ୍ୱାଧୀନତା ଦିଆଗଲା। ସମ୍ବିଧାନ ପ୍ରଣୟନ ଶେଷ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ସମ୍ବିଧାନ ପ୍ରଣୟନ ସଭାକୁ ବିଧାୟକ ସଭାର ମାନ୍ୟତା ଦିଆଗଲା। ଉଭୟ ଦେଶ 1935 ଭାରତ ଶାସନ ଆଇନ ଅନୁଯାୟୀ ନିଜ ନିଜ ଦେଶକୁ ଶାସନ କଲେ। ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ମହମ୍ମଦ ଅଲି ଜିନ୍ନା ଓ ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଲିଆକତ ଅଲି ଖାନ। ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଚ୍ଚ କୂଟନୈତିକ ନେତୃତ୍ୱ କାରଣରୁ ଅଧିକାଂଶ ଦେଶୀୟ ରାଜ୍ୟ ଭାରତରେ ସାମିଲ ହୋଇଥିଲେ। 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ଜାତୀୟ ପତାକା ଦିଲ୍ଲୀର ଲାଲକିଲ୍ଲାଠାରେ ଉତ୍ତୋଳନ କରିଥିଲେ। ତ ଏସବୁ ଥିଲା ଆଜିର ଟପିକ୍ର ମୁଖ୍ୟ ବିଷୟବସ୍ତୁ। ତୁମେ ଆମର ଟେଲିଗ୍ରାମ ଚ୍ୟାନେଲ୍ ସିକ୍ ଆଣ୍ଡ ଗେଟ୍ ହରିଜନରେ ଜଏନ୍ କରି ଏହି ନୋଟ୍ଟିକୁ ଫ୍ରିଲି ପାଇପାରିବ। ଡେସ୍କ୍ରିପସନ୍ରେ ସିକ୍ ଆଣ୍ଡ ଗେଟ୍ ହରିଜନର ଏକ ଲିଙ୍କ୍ ଦିଆଯାଇଛି, ସେଥିରେ କ୍ଲିକ୍ କର ଏବଂ ଏହି ନୋଟ୍ଟିକୁ ଫ୍ରିଲି ପାଅ। ଯଦି ତୁମ ମନରେ କିଛି କ୍ୱେଶ୍ଚିନ୍ ଥାଏ କିମ୍ବା ମୋ ସହ କୌଣସି ଡିସ୍କସନ୍ କରିବାକୁ ଚାହଁ, ତେବେ ଆମ Telegram group Seek and Get ଆଲଫାରେ join କର। ସିକ୍ ଆଣ୍ଡ ଗେଟ୍ ଆଲଫାର ଏକ ଲିଙ୍କ୍ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ଟପିକ୍ ସହିତ। Till then, good bye and take care.
Dear learners, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.